ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳର ଅନ୍ତିମ ଦିନ। ପରମ୍ପରା ମୁତାବକ ଅନ୍ତିମ ଦିନରେ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ସହ କୋର୍ଟ ରୁମ୍ରେ କିଛି ସମୟ ରହିଥିଲେ Gogoi.
On behalf of the bar, to Honorable Mr.
ଏହି ଅବସରରେ ମାତ୍ର 3 minute ଭିତରେ 10ଟି ମାମଲାରେ ନୋଟିସ୍ ଜାରି କରିଛନ୍ତି ପ୍ରଧାନ ବିଚାରପତି।
Justice Ranjan Gogoi.
17 ନଭେମ୍ବରକୁ ଗୋଗୋଇଙ୍କର ପ୍ରଧାନ ବିଚାରପତି କାର୍ଯ୍ୟକାଳର ଶେଷ ଦିନ। କିନ୍ତୁ ଏହି ଦିନ ସାପ୍ତାହିକ ଛୁଟିଦିନ ପଡୁଥିବାରୁ ଆଜି ଅନ୍ତିମ ଦିବସ ଭାବେ ଗଣାଯାଉଛି।
I shall now read out the message by Honorable Mr.
ଏହି ଅବସରରେ କେତେକ ଗଣମାଧ୍ୟମ ପ୍ରତିନିଧି ଗୋଗୋଇଙ୍କ ସାକ୍ଷାତକାର ନେବା ପାଇଁ ଅପିଲ କରିଥିଲେ, କିନ୍ତୁ ସେ ସାମ୍ବାଦିକଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
Justice Ranjan Gogoi, appearing before them in establishing the authority of law. To present a memento on behalf of the bar to Honorable Mr.
bar association ପକ୍ଷରୁ ଆୟୋଜିତ ବିଦାୟ ଉତ୍ସବରେ ଯୋଗ ଦେଇଥିଲେ ଗୋଗୋଇ।
Justice Ranjan Gogoi.
କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଶୁଣାଇ ଇତିହାସ ସୃଷ୍ଟି କରିଛନ୍ତି। 18 ତାରିଖରେ ଜଷ୍ଟିସ୍ ବୋବଡେ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ।
I shall now read out the message by Honorable Mr. Justice Ranjan